उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक। उत्तिष्ठ कमलाकांत, उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदयाम्बुधे। उत्तिष्ठोत्तिष्ठ देवेश, पूर्वा सन्ध्या प्रवर्तते।
कदाचित् कालिन्दी तटविपिन सङ्गीतकरवो।
ଅତ୍ୟନ୍ତ ଆନନ୍ଦ ଲାଗିଥାଏ ଦକ୍ଷିଣ ଦ୍ୱାରରେ, ଏବେ ବି ହେଉଛି ପ୍ରତିଦିନ। ତେଣୁ ଦକ୍ଷିଣ ଦ୍ୱାରଟି ସକାଳୁ ସକାଳୁ ବୁଲିବେ, ବଡ଼ ଆନନ୍ଦ ଲାଗିଥାଏ। ଜଣାପଡ଼େ ସତେ ଯେମିତି ମହାପ୍ରଭୁ ତାଙ୍କର ସୂର୍ଯ୍ୟ ଉଦୟ ହେବା କ୍ଷଣି ଏପଟେ ସ୍ନାନ ଚାଲିଥିବ, ଏପଟେ ରୋଷେଇ ପାଇଁ ତତ୍ପରତା ତାଙ୍କର ସେବକମାନଙ୍କର, ସମ୍ପୃକ୍ତ ସେବକମାନଙ୍କର। ମା ପଞ୍ଚବତୀ, ମାଉସୀ ମାଙ୍କର ପଞ୍ଚବତୀ ଆଳତୀ ଆମେ ଦର୍ଶନ କରୁଛେ। ତା ଭିତରେ ମଧ୍ୟ ସିଂହଦ୍ୱାରର ଦର୍ଶନ ନିଶ୍ଚିତ ଭାବରେ ରହିବ। ସିଂହଦ୍ୱାରକୁ ନେଇ ଅନେକ ଦ୍ୱାର ଦର୍ଶନ, ଅନେକ ସ୍ଥାନ ଦର୍ଶନ। ପ୍ରମୁଖ ମୁଖ୍ୟ ହେଉଛନ୍ତି ଆମର ସିଂହଦ୍ୱାର। ଏ ଦ୍ୱାରକୁ ହିଁ ସମସ୍ତେ ମୁଖ୍ୟ କରିଥାନ୍ତି। ଜୀବନକୁ ନେଇ ଦ୍ୱାର ମୁଖ୍ୟ ଗ୍ରହଣ କରିଥାନ୍ତି, ମୁଖ୍ୟତା ଜୀବିକାକୁ ନେଇ ମୁଖ୍ୟ ଗ୍ରହଣ କରିଥାନ୍ତି ଦ୍ୱାରକୁ। କାରଣ ଏ ଦ୍ୱାର ହେଉଛି ପ୍ରଭୁଙ୍କର ଧର୍ମର ଦ୍ୱାର, ଯେଉଁ ଦ୍ୱାରକୁ ପ୍ରଗାଢ଼ ବିଶ୍ୱାସ ଭକ୍ତମାନଙ୍କର ରହିଥାଏ। ଧଳା ଲୁଗା ପିନ୍ଧି ମା ମାନେ ଆସିଛନ୍ତି ଆଜି ଶ୍ରୀମନ୍ଦିରକୁ, ଲାଲି ଧଡ଼ିଥିବା ଧଳା ଲୁଗା ପରିଧାନ କରି, କାରଣ ମହାଲକ୍ଷ୍ମୀଙ୍କର ଆଜି ପରା ବ୍ରତ। ବନ୍ଦାପନା ଆଲଟ ଚାମର ନୀତି କରିଥାନ୍ତି। ମା ବାଟମଙ୍ଗଳାଙ୍କର ଦର୍ଶନ କଲେ। ଆଜି ମାଙ୍କର ଦର୍ଶନ କରିବେ, କାରଣ ଆଜି ହେଉଛି ମହାଲକ୍ଷ୍ମୀଙ୍କର ବ୍ରତ ବା ମହାଲକ୍ଷ୍ମୀଙ୍କର ଉପାସନାର ଦିବସ ତିଥି। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର। ଅତ୍ୟନ୍ତ ଏଇ ବାରଟିକୁ ସମସ୍ତେ ଖୋଜିଥାନ୍ତି। କିଏ ନଚାଏ ମାତୃ କୃପା, ମାଙ୍କର କୃପା। ତେଣୁ ମା ବାଟମଙ୍ଗଳାଙ୍କର ଶୃଙ୍ଗାର ଚାଲିଛନ୍ତି। ମା ବାଟମଙ୍ଗଳାଙ୍କର ଶୃଙ୍ଗାର, ହଳଦିଆ ଲୁଗାଟିଏ ମା ପରିଧାନ କରିଛନ୍ତି। ମନ୍ଦାର ଫୁଲ ଦ୍ୱାରା, ଗେଣ୍ଡୁ ଫୁଲ ଦ୍ୱାରା, ବିଭିନ୍ନ କିସମର ଫୁଲ ଦ୍ୱାରା ମାଙ୍କୁ ସଜେଇ ଦେଉଛନ୍ତି ତାଙ୍କର ପୂଜକ ମା ବାହାଗ। ବଡ଼ ଆନନ୍ଦରେ, ବଡ଼ ଆନନ୍ଦରେ ମା ମଧ୍ୟ ସ୍ମିତହାସ୍ୟ ଦେଇ ବସିଛନ୍ତି। ସଜେଇ ଦିଆଯାଇଛି ମାଙ୍କୁ ଆଜି ଗୁରୁବାର ବୋଲି ବିଶେଷ ଭାବରେ। ପ୍ରତ୍ୟେକ ଶକ୍ତି ମନ୍ଦିରରେ ଗୁରୁବାର ପଡ଼ିଲେ ମାଙ୍କର ଉପାସନା ହୁଏ, ପ୍ରତିଦିନ ଉପାସନା ହୁଏ। କିନ୍ତୁ ପ୍ରତିଦିନ ସହିତ ଯେତେବେଳେ ଶକ୍ତିଙ୍କର, କାରଣ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତିନି ଶକ୍ତିଙ୍କୁ ଆମେ କହୁଛେ, ତିନି ଶକ୍ତି, ସେ ତିନି ଶକ୍ତିଙ୍କର ଉପାସନା ମଧ୍ୟ ଆମେ ଦେଖୁଛେ ରହିଛି। ତେବେ ଆଜି ଫଗୁ ଦଶମୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କହୁଥିଲେ କିଭଳି ଭାବରେ ପ୍ରଭୁଙ୍କର ତାଙ୍କର ନୀତିକାନ୍ତି ନାଇଁ। ଆଜି ହେଉଛି ସେଇ ଦିନ, ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପ୍ରଭୁଙ୍କର ତିନି ବାଡ଼ରେ ଠାକୁରଙ୍କର ମଇଲମ କରାଯିବ। ନାଲି ଲୁଗା କାହିଁକି ପିନ୍ଧିବେ ନା ଚାଚେରୀ ବେଶ ମହାପ୍ରଭୁଙ୍କର, ସର୍ବାଙ୍ଗ ହେବେ, ସର୍ବାଙ୍ଗ ହେଇକି ଚାଚେରୀ ବେଶ ହେବ। ଚାଚେରୀ ବେଶ ପରେ ଚାଚେରୀ ଭୋଗ ହେବ। ଅନ୍ୟାନ୍ୟ ନୀତି ଶେଷ ହେବା ପରେ ଆଜ୍ଞାମାଳ ପାଇବେ ଦୋଳ ଗୋବିନ୍ଦ ଦକ୍ଷିଣ ହସ୍ତରୁ, ଆଜ୍ଞାମାଳ ପାଇବେ ଶ୍ରୀଦେବୀ ଭୂଦେବୀ। ମହାଜନ ସେବକମାନଙ୍କ ହସ୍ତରେ ବିଜୟ ହୋଇକି ନଣ୍ଡାବର୍ତ୍ତ ପାବଛ, ଜୟ ବିଜୟ ଦ୍ୱାର ନଣ୍ଡାବର୍ତ୍ତ ପାବଛକୁ ଆସିଲା ପରେ ମୁଦିରସ୍ତ ଏକାକ ସେବକ, ମୁଦିରସ୍ତ ସେବକ ତାଙ୍କର ନୀତି ବା ସେବାକୁ ସମ୍ପନ୍ନ କରନ୍ତି। ଫଗୁ ଚନ୍ଦନ ମୁଣି ପ୍ରସାଦ ଲାଗି କରିବା ସହ ବନ୍ଦାପନା ଆଲଟ ଚାମର ସେବା ମଧ୍ୟ ସେଠି କରିଥାନ୍ତି। ତାପରେ ଘଟୁଆରୀ ସେବକ ଦ୍ୱାରା ପ୍ରଦତ୍ତ ଫଗୁ ଡାବ। ଘଟୁଆରୀ ସେବକ କିଏ ନା ମହାପ୍ରଭୁଙ୍କର ଯିଏ ପ୍ରତ୍ୟହ ପ୍ରତିଦିନ ଚନ୍ଦନ ଘୋରିକି ଦେଇଥାନ୍ତି ମହାପ୍ରଭୁ। ଚନ୍ଦନ ଘୋରା ଘଟୁଆରୀ ଅଛନ୍ତି, ଘଟୁଆରୀ ସେବକ ଯେଉଁ କୁହାଯାଏ, ସେ ଘଟୁଆରୀ ସେବକ ଦ୍ୱାରା ପ୍ରଦତ୍ତ ଫଗୁ ଡାବ ତିନି ବିଜେ ପ୍ରତିମାଙ୍କ ପ୍ରବାହ ଉପରକୁ ମୁଦିରସ୍ତ ପକେଇବେ। ଦିବ୍ୟ ଦର୍ଶନ ସମସ୍ତେ କରିଥାନ୍ତି। ମୁଦିରସ୍ତ ଏକାକ ସେବକ ବିଜେ ପ୍ରତିମା ଯେଉଁ ଆସିଥିବେ ନନ୍ଦାବର୍ତ୍ତ ପାବଛ ଉପରକୁ ଫଗୁ ଡାବ ସେ ପକେଇଥାନ୍ତି। ତାପରେ ଠାକୁରମାନେ ବିମାନକୁ ବିଜେ କରିକି ବାହ୍ୟ ଯାତ୍ରା ତାଙ୍କର ରହିଥାଏ। ଆଜି ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବେ, ଭୁଲିବେନି। କାରଣ ଦୋଳ ଯେମିତି ରଥ ଯାତ୍ରା ଦେଖିଲେ ପୁଣ୍ୟ ଲାଭ କରିଥାନ୍ତି, ରଥ ଉପରେ ରଥାରୂଢ଼ ପ୍ରଭୁଙ୍କୁ ବାମନ ରୂପରେ ଉପାସନା, କେତେବେଳେ ମାଧବଙ୍କର ଉପାସନା, କେତେବେଳେ ନାରାୟଣଙ୍କର ଉପାସନା। ଉପାସନାର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ପରମ ପବିତ୍ର ପାବନ କ୍ଷେତ୍ର ଇଏ। ଉପାସିତ ସର୍ବଦେବଦେବୀ।
ସର୍ବଦେବଦେବୀ ଏଠି ଉପାସିତ ହୋଇଥାନ୍ତି। ତେଣୁ ସର୍ବଦେବଦେବୀଙ୍କର ଉପାସନାର ସ୍ଥାନ ହେଉଛି ଏ କ୍ଷେତ୍ର। ଦୁବ ଟିକିଏ ମାଙ୍କର ମୁଣ୍ଡରେ ମସ୍ତକରେ ଲାଗି କରିଦେଲେ ପୂଜକ ମହାବାବୁ ମା ଆଣିଛନ୍ତି। କାରଣ ଆଜି ଦଶକେରା ଦୁବ ମଧ୍ୟ ଦେଇ ଆଜି ସବୁ ଦଶ ସୁଦଶା ତ ସେ ସମ୍ପର୍କରେ ତ ଜାଣିବା କଥାରେ ସେ ସମ୍ପର୍କରେ ଦର୍ଶନ କରିବା ଫଗୁ ଖେଳ, ଦର୍ଶନ କରିବା ପ୍ରଭୁଙ୍କର ଚାଚେରୀ ବେଶ, ଦର୍ଶନ କରିବା ପ୍ରଭୁଙ୍କର ବାହ୍ୟ ଯାତ୍ରା ବସନ୍ତ ରାସ, ଚାଚେରୀ ବେଶକୁ ବସନ୍ତ ରାସ, ଲାଲି ପୋଷାକ ପ୍ରଭୁଙ୍କର। ବିଶେଷ ଭାବରେ ଫଗୁ ସହିତ ପ୍ରଭୁ ଯେଉଁ ଲାଲ ରଙ୍ଗର ବସ୍ତ୍ର ପିନ୍ଧନ୍ତି, ବିଶେଷ ଆକର୍ଷଣ, ଚିତାକର୍ଷକ, ମନମୁଗ୍ଧକର ହେଇଥାଏ। ସମସ୍ତ ଭକ୍ତମାନଙ୍କର ମନ ଆପେ ଆପେ ଟାଣି ହେଇଯାଏ ପ୍ରଭୁଙ୍କର ସେଇ ରୂପ ଚାଚେରୀ ବେଶକୁ ଦର୍ଶନ କରିବା ପାଇଁ ଏବଂ ଦୋଳରେ ପ୍ରଭୁଙ୍କୁ ଦୋଳ ଗୋବିନ୍ଦ ସ୍ୱରୂପରେ ଦର୍ଶନ କରିବା ପାଇଁ। କିଛି ନା କିଛି ମହତ୍ଵ ରହିଥାଏ, କିଛି ନା କିଛି ମହତ୍ଵ ନିଶ୍ଚିତ ଭାବରେ ରହିଛି। କାହିଁକିନା ପ୍ରତ୍ୟେକ ଯାତ୍ରାରେ ତାର ପ୍ରସାଦ ପଟରେ କିଛି ରହସ୍ୟ ଥାଏ, ଆମେ କହୁନେ। ତେଣୁ ସେଇଭଳି ପ୍ରତ୍ୟେକ ତାତ୍ପର୍ଯ୍ୟପୂର୍ଣ୍ଣ ମାହାତ୍ମ୍ୟ ରହିଥାଏ। ତେଣୁ ଫଗୁ ଦଶମୀର ଶ୍ରୀମନ୍ଦିରରେ ଆନନ୍ଦ ଉଲ୍ଲାସ ମହା ଆଡ଼ମ୍ବର ମହାପ୍ରଭୁଙ୍କର ପାଳନ କରାଯାଏ, ମହା ଆଡ଼ମ୍ବର ବୋଲି କୁହାଯାଏ। ତେଣୁ ସେ ମହା ଆଡ଼ମ୍ବ କେତେବେଳେ ନା ପ୍ରଭୁଙ୍କର ଯେତେବେଳେ ଆଗମନ ହେବ, ସେ ଆଡ଼ମ୍ବପୂର୍ଣ୍ଣ ମହା ଆଡ଼ମ୍ବପୂର୍ଣ୍ଣ ପଟୁଆରକୁ ମଧ୍ୟ ଆପଣ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିରେ। ଟିଭି ପାଖରେ ଆପଣ ବସିଛନ୍ତି, ଦେଖୁଥିବେ। ମଧ୍ୟାହ୍ନ ଧୂପ ଆମେ କହିଲେ ମଧ୍ୟାହ୍ନ ଧୂପ ସରିଲେ, ତେଣୁ ମଧ୍ୟାହ୍ନ ଧୂପ କେତେବେଳେ ସାରିବେ ସେ କଥା ପ୍ରଭୁ ଜାଣନ୍ତି। ମଧ୍ୟାହ୍ନ ଧୂପ କେତେବେଳେ ସରିବ ସେ କଥା ପ୍ରଭୁ ଜାଣନ୍ତି। ଆଜି ତ ସହଳ ସହଳ ଗାଧୁଆ ପାଧୁଆ କଲେ, କାରଣ ଆଜି ପରା ଲକ୍ଷ୍ମୀଙ୍କର ବାର ବୋଲି ଆମେ କହିଛେ, ଲକ୍ଷ୍ମୀଙ୍କର ବ୍ରତ ଆଉ ରଖେଇ ଦେବେନି। ତୁରନ୍ତ ଗାଧାଅ, ତୁରନ୍ତ ବେଶ ହୁଅ, ତୁରନ୍ତ ବସ, ଆଦେଶ ଆସିବ ମାଲିକାଣୀଙ୍କର। ତେଣୁ ପ୍ରଭୁ ଆଜି ବୋଧ ହୁଏ ସହଳ ସହଳ ସବୁ କିଛି କରିବେ। ତେଣୁ ଇଚ୍ଛାମୟ, ଇଚ୍ଛାମୟ ସିଏ କାହାର ନିର୍ଦ୍ଦେଶରେ କାହାର ଆଦେଶକୁ ସିଏ ତାଙ୍କୁ କେହି ଦିଅନ୍ତିନି। କିନ୍ତୁ ମାଙ୍କ ପ୍ରତି ଶ୍ରଦ୍ଧା, ମାଙ୍କ ପ୍ରତି ପ୍ରୀତି ନିଶ୍ଚିତ ଭାବରେ ରହିଛି, ଘରଣୀଙ୍କ ପ୍ରତି, ସହଧର୍ମିଣୀଙ୍କ ପ୍ରତି। କାରଣ ଲୋକାଚାରରେ ମହାପ୍ରଭୁ ପ୍ରତି ଶିକ୍ଷା ଦିଅନ୍ତି ନା। ଆସନ୍ତୁ ଫଗୁ ଦଶମୀ ସମ୍ପର୍କରେ ଜାଣିଲେ, ଜାଣିବା କଥା, ଜାଣିବା କଥାରେ ସୁଦଶା ବ୍ରତ ଲକ୍ଷ୍ମୀଙ୍କର ପ୍ରିୟ କାହିଁକି ନା ମାର୍ଗଶିର ମାସଟି ଲକ୍ଷ୍ମୀଙ୍କର ପ୍ରିୟ, ପ୍ରତ୍ୟେକ ଗୁରୁବାରଟି ଲକ୍ଷ୍ମୀଙ୍କର ପ୍ରିୟ। ବିଶେଷ ଭାବରେ ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଗୁରୁବାର ତିଥିକୁ ମାଙ୍କର ଅତି ପ୍ରିୟ, ଯାହାକୁ ଆମେ କହୁଛେ ସୁଦଶା ବ୍ରତ। ପୁତ୍ର ଧନ ବୁଦ୍ଧି କୁଦଶା ଖଣ୍ଡନ, ଇହ ପର ସୁଖ ସୌଭାଗ୍ୟ ବର୍ଦ୍ଧନ, ବିଘ୍ନ ଉପଦ୍ରବ କରି ସେ ସଂହାର ଭୋଗଦାନ କରେ, ବ୍ରତୀକୁ ଅପାର କରନ୍ତି, ସେ ଦାନ କରନ୍ତି। ତେଣୁ ଏଇ ଯେଉଁ ସୁଦଶା ବ୍ରତ କଥା ପଡ଼ିଛି, ଲକ୍ଷ୍ମୀ ନାରାୟଣଙ୍କୁ ନିଷ୍ଠାର ସହିତ ଯଥାବିଧି ପୂଜା କଲେ ସକଳ ଐଶ୍ୱର୍ଯ୍ୟ ଲାଭ ହୁଏ, ଅପାର ସୁଖ ପ୍ରାପ୍ତି ହୁଏ। କାହିଁକି ନା ସୁଦଶା ବ୍ରତ ମହାଲକ୍ଷ୍ମୀଙ୍କର ପୁଣି ଅତ୍ୟନ୍ତ ପ୍ରିୟ। ଯେତେବେଳେ ଦେଖିବେ ସୁଦଶା ବ୍ରତକୁ ପ୍ରିୟ ବୋଲି କୁହାଯାଏ କାହିଁକି ନା ମା ମାନେ ଆଜି ବ୍ରତକୁ ଭଲ ଭାବରେ ପାଳନ କରିବେ। ସ୍ନାନାଦି କର୍ମ ସାରି ଘର ଲିପା ପୋଛା ଧୁଆ ଧୁଇ କରି ଦଶବର୍ଣ୍ଣ ମୁରୁଜରେ ଲକ୍ଷ୍ମୀଙ୍କର ପାଦ ଚିହ୍ନ ଅଙ୍କିତ କରି କଳସ ସ୍ଥାପନ କରି ଦୁବ ବରକୋଳି ପତ୍ର ଏବଂ ନାନା ପ୍ରକାର ନୈବେଦ୍ୟ ଦଶ ମଣ୍ଡା। ଆଜି ଯେଉଁ ଉପାସନା କହୁଛେ ସୁଦଶା ବ୍ରତ କଥା, ସେଇ ସୁଦଶା ବ୍ରତରେ ଆପଣ ଜାଣିବେ କାହିଁକି କରନ୍ତି।
ବ୍ରତକୁ ସମସ୍ତେ ପାଳନ କରିବେ, ବ୍ରତକୁ ସମସ୍ତେ ପାଳନ କରନ୍ତି। ବ୍ରତ ପୂଜା କରିବେ, ବ୍ରତ ପୂଜା କରିକି ବ୍ରତକୁ ଧାରଣ କରିବେ। 10 ଗୋଟି ଫଳ, 10 ଗୋଟି ଫୁଲ, 10 ଗୋଟି ଅକ୍ଷତ, 10 ମୁଖ ଥିବା ଦୀପ, ନହେଲେ 10 ଗୋଟି ବଳିତା ଦ୍ୱାରା ଦୀପ, 10 ଗୋଟି ମଣ୍ଡା ନୈବେଦ୍ୟ ସ୍ୱରୂପରେ ଏସବୁ ପୂଜା କରିବା ପରେ ଆଜି ହେଉଛି ବ୍ରତର 10 ଗଣ୍ଠି। ସୁଦଶା ବ୍ରତର ମୁଖ୍ୟ ହେଉଛି 10 ଗଣ୍ଠି। ପ୍ରଥମ ଗଣ୍ଠି, ଦ୍ୱିତୀୟ ଗଣ୍ଠି, ତୃତୀୟ ଗଣ୍ଠି, ଏଭଳି ଦଶମ ଗଣ୍ଠି, 10 ଗଣ୍ଠି। ପ୍ରତ୍ୟେକ ମା ମାନେ ଲକ୍ଷ୍ମୀଙ୍କର ନାମକୁ ନେଇ 10 ଗଣ୍ଠିରେ ସେ 10 ପ୍ରକାର ତାଙ୍କର ମାଙ୍କର ଅନେକ ନାମ। କିଏ କୁହନ୍ତି ଲକ୍ଷ୍ମୀ, ପଦ୍ମାଳୟା, ଗଜବାହିନୀ, ରୁକ୍ମିଣୀ, ଦାରିଦ୍ର୍ୟ ଭଞ୍ଜନୀ, କିଏ କେତେ ପ୍ରକାର ନାମରେ ଗଣ୍ଠି ପକେଇ ଉପାସନା କରେ। ପ୍ରଥମ।